ମୁଁ ଗୋଟେ କଥା କହିବି ଆପଣଙ୍କର, ଗୋଟେ ପୁଅ ଅପେକ୍ଷା ଗୋଟେ ଝିଅ ପାଇଁକି ତା ଫ୍ୟାମିଲିର କେତେ ଭ୍ୟାଲ୍ୟୁ ଆଉ କେତେ ଇମ୍ପୋର୍ଟାନ୍ସ ରଖେ, ସେଇଟା ଆଜିକାଲି ଝିଅମାନେ ହିଁ କହିପାରିବେ ଆଉ ବାପା ମା ମାନେ ହିଁ ବୁଝିପାରିବେ। ତ ତା ଝିଅମାନେ ହିଁ ଆଗକୁ ଯିବା କଥା, ଝିଅମାନେ ହିଁ ଆଗକୁ ସଂସାର ରହିବା କଥା। ଆଉ ଯଥେଷ୍ଟ ମେଲ୍ ଡୋମିନେଟେଡ୍ ସୋସାଇଟିରେ ମେଲ୍ ମାନେ ଶିଖିବା ଉଚିତ, ଯୋଉଠି ୱିମେନ୍ ରେସ୍ପେକ୍ଟ ଭ୍ୟାଲ୍ୟୁଜ୍ ନଥାଏ, ସେଠି କାହାରି ବି କୌଣସି ସ୍ଥାନ
ଭିଜିଟ୍ କରନ୍ତୁ ଦେଖିବା ପାଇଁ। Thank you.
କଣ କହିବେ ମ୍ୟାଡାମ, ସିନେମା ଦେଖିଲେ, କେମିତି ଲାଗିଲା?
Happy Diwali to everyone. Excellent movie. Ankita Das, ଯିଏକି ଆମର ହିରୋଇନ୍ ରୋଲ୍ ପ୍ଲେ କରିଛନ୍ତି, ତାଙ୍କର ଏ ଅପୋଜିଟ୍ କ୍ୟାରେକ୍ଟରଟା ମୁଁ ଦେଖିନଥିଲି ଆଗରୁ କେବେ। ମୋତେ ମୁଭି ବହୁତ ଭଲ ଲାଗିଲା। ସସ୍ପେନ୍ସ ଥ୍ରିଲର ଯାହା ବି ଥିଲା, ମୁଭିରେ ମସାଲା ବି ଥିଲା। ଆଉ our hero is one of the Bollywood hero, so he has also done excellently. Movie ବହୁତ ବଢ଼ିଆ ଲାଗିଲା। ସହପରିବାର ସମସ୍ତେ ଆସନ୍ତୁ ଆଉ ଦଶହରା ଦିୱାଲିରେ ଏନ୍ଜୟ କରନ୍ତୁ। ମୁଁ ଗୋଟେ କଥା କହିବି ଆପଣଙ୍କର, ଗୋଟେ ପୁଅ ଅପେକ୍ଷା ଗୋଟେ ଝିଅ ପାଇଁକି ତା ଫ୍ୟାମିଲିର କେତେ ଭ୍ୟାଲ୍ୟୁ ଆଉ କେତେ ଇମ୍ପୋର୍ଟାନ୍ସ ରଖେ, ସେଇଟା ଆଜିକାଲି ଝିଅମାନେ ହିଁ କହିପାରିବେ ଆଉ ବାପା ମା ମାନେ ହିଁ ବୁଝିପାରିବେ। ତ ତା ପାଇଁକି ତା ପ୍ୟାରେଣ୍ଟସ୍ ହେଲେ ସବୁ କିଛି। ଯେତେ ବି ସେ ବାହା ହେଇଯାଉ, ଯେତେ ଯୁଆଡ଼େ ଚାଲିଯାଉ, ବାପା ମାଙ୍କର ପ୍ଲେସ୍ କେହି ବି ନେଇପାରିବେନି। ତ ହୁଏ ସେ ତା ରିଭେଞ୍ଜଟା ଏଇଭଳି ଭାବରେ ବଡ଼ ହେଇକି ନେଲା, ବଟ୍ ଯିଏ ବି ନୃଶଂସ ଭାବରେ ଏଇଭଳି ଭାବରେ ଟର୍ଚର କରିକି ତା ପ୍ୟାରେଣ୍ଟସ୍କୁ ମାରିଥିବେ, ଆଉ କିଛି ବାଟ ନାହିଁ। Parents are everything.
ଝିଅମାନେ ଷ୍ଟ୍ରଙ୍ଗ ହେବା ଦରକାର।
Yes, 100%. Maybe this is a male dominated society, but I don't believe in that. This would be 100% ଝିଅମାନେ ହିଁ ଆଗକୁ ଯିବା କଥା, ଝିଅମାନେ ହିଁ ଆଗକୁ ସଂସାର ରହିବା କଥା। ଆଉ ଯଥେଷ୍ଟ ମେଲ୍ ଡୋମିନେଟେଡ୍ ସୋସାଇଟିରେ ମେଲ୍ ମାନେ ଶିଖିବା ଉଚିତ, ଯୋଉଠି ୱିମେନ୍ ରେସ୍ପେକ୍ଟ ଭ୍ୟାଲ୍ୟୁଜ୍ ନଥାଏ, ସେଠି କାହାରି ବି କୌଣସି ସ୍ଥାନ।